ରାଇରଙ୍ଗପୁର ବାମନଘାଟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ବିନତି ଭରଦ୍ୱାଜଙ୍କ ଦ୍ୱାରା ଭୋଟର ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଗାମୀ 2023 ବର୍ଷ ଜାନୁଆରୀ ମାସ 5 ତାରିଖରେ ପ୍ରକାଶିତ ହେବାକୁ ଥିବା ନୂତନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ତଥା ଆଗାମୀ ବର୍ଷରେ ଯୋଗ୍ୟ ହେଉଥିବା ଯୁବ ଭୋଟରମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବା ନିମନ୍ତେ ଏହି ସହାୟତା କେନ୍ଦ୍ର ମାଧ୍ୟମରେ ଦାୟିତ୍ୱରେ ଥିବା କର୍ମଚାରୀ ଭୋଟରମାନଙ୍କୁ ସମସ୍ତ ପ୍ରକାରର ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେଇ ଭୋଟର ତାଲିକା ସଂଶୋଧନ ତଥା ନାମ ପଞ୍ଜୀକରଣ କରାଇବେ। ନଭେମ୍ବର 9 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଅବଗତ କରାଇବା, 17 ବର୍ଷ ବୟସରୁ ଉର୍ଦ୍ଧ୍ୱ ଭୋଟରମାନଙ୍କୁ ଅଗ୍ରିମ ଆବେଦନ ପତ୍ର ଦାଖଲ ନିମନ୍ତେ ସମସ୍ତ ପ୍ରକାରର ସୁବିଧା ଯୋଗାଇବା, ନାମ ପଞ୍ଜୀକରଣ ପାଇଁ ବର୍ଷରେ ଗୋଟିଏ ଯୋଗ୍ୟତା ସୂଚକ ଦଳରେ ଗୋଟିଏ ବର୍ଷରେ ଚାରିଟି ଯୋଗ୍ୟତା ସୂଚକ ତାରିଖ ଯଥା ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ ସୁବିଧା, ଅନଲାଇନ ମାଧ୍ୟମରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଅବଗତ କରାଇବା ସହିତ କେନ୍ଦ୍ରର ମୂଳ ଲକ୍ଷ୍ୟ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।